ଓଡ଼ିଶାରେ ସ୍ୱାସ୍ଥ୍ୟ ସେବାର ସ୍ମାର୍ଟ ଯୁଗ। ସ୍ମାର୍ଟ କାର୍ଡ ମାଧ୍ୟମରେ ଲୋକେ ପାଇବେ ସ୍ୱାସ୍ଥ୍ୟ ସେବା। ଏହି ବାର୍ତ୍ତା ସହ ମୟୂରଭଞ୍ଜ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାର୍ଡ ମାଧ୍ୟମରେ ଜିଲ୍ଲାର 6,12,310 ପରିବାର ଉପକୃତ ହେବେ ବୋଲି ଏହି ଅବସରରେ କୁହାଯାଇଛି। ଏଥିସହିତ ବାରିପଦା, କପ୍ତିପଦା, ପାଞ୍ଚପିଢ଼ି ଓ ବାମନଘାଟି ସମେତ 26ଟି ବ୍ଲକ ପାଇଁ 2484 କୋଟିରୁ ଅଧିକ ଟଙ୍କାର 405ଟି ପ୍ରକଳ୍ପର ଶିଳାନ୍ୟାସ ସହ 134ଟି ପ୍ରକଳ୍ପର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ।
ସମସ୍ତଙ୍କୁ ନମସ୍କାର। ଆଜି ମୟୂରଭଞ୍ଜକୁ ଆସି ମୁଁ ବହୁତ ଖୁସି। ମୟୂରଭଞ୍ଜ ଆମ ରାଜ୍ୟର ଏକ ବଡ଼ ଜିଲ୍ଲା। ମୟୂରଭଞ୍ଜର ଲୋକମାନଙ୍କ ହୃଦୟ ବି ବହୁତ ବଡ଼। ରାଜ୍ୟର 96 ଲକ୍ଷ ପରିବାରକୁ ଏ କାର୍ଡ ଦିଆଯିବ। ସେ ଚାଷୀ ହେଉ, ମୂଲିଆ ହେଉ ବା ଛୋଟ ଦୋକାନୀ, ରିକ୍ସାବାଲା ବା ଦୂର ଦୂରାନ୍ତରେ ରହିଥିବା ଜନଜାତି ଭାଇ ଭଉଣୀ ବା ସାଧାରଣ ଲୋକ, ସେ ଗାଁରେ ରହୁ ବା ସହରରେ, ସମସ୍ତଙ୍କ ଜୀବନ ମୋ ପାଇଁ ମୂଲ୍ୟବାନ।
ବାରିପଦାରେ ମୁଖ୍ୟମନ୍ତ୍ରୀ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିଥିବା ବେଳେ ଜିଲ୍ଲାର ପ୍ରତି ବ୍ଲକ ଓ ପଞ୍ଚାୟତରେ କାର୍ଡ ବାଣ୍ଟିଛନ୍ତି 17 ଜଣ ମନ୍ତ୍ରୀ ଓ ବିଧାୟକମାନେ। ଏହି ପ୍ରକ୍ରିୟା 5 ଦିନ ଧରି ଚାଲିବ। କାର୍ଡ ଜରିଆରେ ଜିଲ୍ଲାର 21,38,941 ଜଣ ସ୍ୱାସ୍ଥ୍ୟ ସେବା ପାଇପାରିବେ ବୋଲି କୁହାଯାଇଛି।
ଆଜି ଏହି ପବିତ୍ର ଦିନରେ କେବଳ ଯେ ସ୍ମାର୍ଟ କାର୍ଡ଼ ନୁହଁ, ଆଜି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଆଜି ମୟୂରଭଞ୍ଜ ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିବେ। ତେଣୁ ଆସନ୍ତୁ ସମସ୍ତେ ମିଶି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତକୁ ଟାଣ କରିବା, ତାଙ୍କ ପଛରେ ରହିବା, ତାଙ୍କ ନେତୃତ୍ୱରେ ଓଡ଼ିଶା ଆହୁରି ଆଗକୁ ଯାଉ।
ସୁସ୍ଥ ଓଡ଼ିଶା ଓ ସୁଖୀ ଓଡ଼ିଶାର ଲକ୍ଷ୍ୟ ନେଇ ଗତ ଅଗଷ୍ଟ 15ରେ ଡିଜିଟାଲ ହେଲ୍ଥ କାର୍ଡର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ଏଥିରେ ଯୋଡ଼ି ହେବେ 96 ଲକ୍ଷ ପରିବାରର 3.5 କୋଟି ଲୋକ। Bureau report, Swapna plus TV.